ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ହଁ, ଭବାନୀପାଟଣା କେବିକେ ମାଇନର ଇରିଗେସନ ସର୍କଲର ଆଡିସନାଲ ଚିଫ୍ ଇଞ୍ଜିନିୟର କନ୍ଦର୍ପ ପ୍ରଧାନ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ଏକକାଳୀନ 8ଟି ଜାଗାରେ ତାଙ୍କର ଚଢ଼ଉ କରାଯାଉଛି। ଭୁବନେଶ୍ୱରର 3ଟି, ଅନୁଗୁଳ, ଭବାନୀପାଟଣା ଏଭଳି ଜାଗାରେ ମଧ୍ୟ ତାଙ୍କର ଜାରି ରଖିଛି ରେଡ୍। ଏବଂ ଭିଜିଲାନ୍ସ ଚଢ଼ଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଡକୁମେଣ୍ଟ ମଧ୍ୟ ତାଙ୍କ ଘରୁ ଜବତ କରିଛି। ଏହା ସହିତ ବିପୁଳ ପରିମାଣର ସୁନା ମଧ୍ୟ ଜବତ କରିଛି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜ, ସରକାରୀ ନଥି, ସେଗୁଡ଼ାକୁ ମଧ୍ୟ ଜବତ କରାଯାଇଛି। ଏବେ ବି ଛାନଭିନ ଆପଣ ଦେଖୁଛନ୍ତି ଜାରି ରଖିଛି ଭିଜିଲାନ୍ସ ତରଫରୁ। ମୁଖ୍ୟତଃ କଥା ହେଲା କି ମାନେ ଯେହେତୁ ସେ ମାଇନର ଇରିଗେସନ ସର୍କଲର ଭବାନୀପାଟଣା କେବିକେର ସେ ଆଡିସନାଲ ଚିଫ୍ ଇଞ୍ଜିନିୟର ଅଛନ୍ତି, ତେଣୁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ହଉ, ଅନେକ ଗୁଡ଼ିଏ ଇରିଗେସନ ସମ୍ବନ୍ଧୀୟ ପ୍ରୋଜେକ୍ଟ ହଉ, ଟେଣ୍ଡର ହଉ, ତା ସେଇ ବାବଦରେ କାହାକୁ ଅନୁକମ୍ପା ଦେଖେଇଛନ୍ତି କି ବା କିଛି କି ନିଜେ କିଛି ଅନୁଗ୍ରହିତ ହୋଇଛନ୍ତି କି, କେଉଁ କେଉଁ ମାନେ ଚାକିରି କାଳର କେଉଁ କେଉଁ ସମୟରେ ଅଧିକ ସେ ମାନେ ଫେଭର ପାଇଛନ୍ତି ବା କାହାକୁ ଦେଖେଇଛନ୍ତି ଏବଂ ସେ ବାବଦରେ କିଛି କ୍ୟାସ୍ ହାତେଇଛନ୍ତି, ଏସବୁକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି। ଆପଣ ଦେଖୁଛନ୍ତି ଭିଜିଲାନ୍ସର ଟିମ୍ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢ଼ଉ କରୁଛି। ଭୁବନେଶ୍ୱର ଏ ହେଉଛି ତାଙ୍କର ରସୁଲଗଡ଼ ସ୍ଥିତ ତାଙ୍କର ଏକ ଆପାର୍ଟମେଣ୍ଟର ଫ୍ଲାଟ୍ର ଉପରେ ଏବେ ଚଢ଼ଉ ଜାରି ରଖିଛି। ଅନ୍ୟ ଜାଗାରେ ମଧ୍ୟ ଚାଲିଛି, ଛାନଭିନ ହେଉଛି ଏବଂ ଭିଜିଲାନ୍ସ ହାତରେ ଅନେକ ଗୁଡ଼ିଏ ଡକୁମେଣ୍ଟ ଲାଗିଛି। କଥା ହେଉଛି କି ନିଜର ତାଙ୍କ ଚାକିରି କାଳ ଯେବେଠୁ କଲେଣି ସେଇଠୁ ଏପର୍ଯ୍ୟନ୍ତ ତାଙ୍କର ଇନକମ୍ କେତେ, ଖର୍ଚ୍ଚ କେତେ ଏବଂ ସେଇ ଅନୁସାରେ ତାଙ୍କର ସମ୍ପତ୍ତି ସେ କେତେ ଠୁଳ କରିଛନ୍ତି, ଏସବୁକୁ ଆଧାର କରିକି ହିଁ ତାଙ୍କର ଘର ତାଙ୍କର ନିର୍ଣ୍ଣୟ କରାଯିବ କି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରଖିଛି। ତେଣୁ ଦେଖିବାର କଥା ହେଉଛି ଏ ଯନ୍ତ୍ରୀ ସରକାରୀ ବାବୁ ଯେଉଁ ଯିଏ ଭିଜିଲାନ୍ସ ଜାଲରେ ଏବେ ଅଡ଼ୁଆରେ ପଡ଼ିଛନ୍ତି ଏବଂ ଛନ୍ଦି ହେଇଛନ୍ତି, କେତେ ସମ୍ପତ୍ତିର ଅଧିକାରୀ ହେଇଛନ୍ତି, କେମିତି ଏତେ ସବୁ ସମ୍ପତ୍ତି ସେ ହାତେଇଲେ ଏବଂ କେଉଁ କେଉଁ କାହାକୁ ଏବଂ କିପରି ସେ ଅନୁକମ୍ପା ଦେଖେଇଛନ୍ତି ଯାହାଫଳରେ ଏତେ ସମ୍ପତ୍ତିର ଅଧିକାରୀ ହେଇପାରିଲେ, ତାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ତାଜୁବ ହେଇଛି। ଘରୁ ଅନେକ ଗୁଡ଼ିଏ ସୁନା ଜବତ ହେଇଛି, ଯାହାକୁ ଦେଖିକି ଭିଜିଲାନ୍ସ ବି ମଧ୍ୟ ତାଜୁବ, କାରଣ ଏତେ ପରିମାଣର ସୁନା ଜବତ ହେବା ନିହାତି ଭାବରେ ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି। ଦେଖିବାର କଥା ହେଉଛି ଆଗକୁ ଭିଜିଲାନ୍ସ ଚଢ଼ାଉରେ କି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଭିଜିଲାନ୍ସ କ'ଣ ଖୋଲତାଡ଼ରୁ ପାଉଛି, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ସେ ସରକାରୀ ଅଧିକାରୀ ଜଣକ ଏଠି ବସିଛନ୍ତି ଏବଂ ତାଙ୍କୁ ବସେଇକି ବର୍ତ୍ତମାନ ଅଧିକ ବର୍ତ୍ତମାନ ଛାନଭିନ ଚାଲିଛି ଏବଂ କେଉଁଠୁ ଆଣିଲେ, କିପରି ଆଣିଲେ, ତାଙ୍କର ବିଭିନ୍ନ ପ୍ରକାର ଡକୁମେଣ୍ଟ ଏଗୁଡ଼ା ସବୁ ଛାନଭିନ ହେଉଛି। ତେଣୁ ଆଗକୁ କି କି ତଥ୍ୟ ସାମ୍ନାକୁ ଆସିବ ତାକୁ ନେଇକି ଅଧିକ ଅନୁସନ୍ଧାନ ଆରମ୍ଭ ହୋଇଛି। ଆମେ ଅଛୁ, ଆପଣ ଦେଖୁଛନ୍ତି ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ଏବେ ବି ରେଡ୍ ଚାଲିଛି। ତେଣୁ ଯନ୍ତ୍ରୀ ଏତେ ସମ୍ପତ୍ତିର ଅଧିକାରୀ କେମିତି ହେଲେ ତାର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ। ଯଦି ସେ ସନ୍ତୋଷଜନକ ନ ଦେଇପାରନ୍ତି ତାହେଲେ ହୁଏତ ତାଙ୍କ ପାଇଁ ଅଡ଼ୁଆ ମଧ୍ୟ ବଢ଼ିପାରେ ଆଜି। ତେଣୁ ଭିଜିଲାନ୍ସ ଏଇ ଯନ୍ତ୍ରୀ ଆଡିସନାଲ ଚିଫ୍ ଇଞ୍ଜିନିୟର ଯିଏକି କେବିକେ ଭବାନୀପାଟଣାର ମାଇନର ଇରିଗେସନ ସର୍କଲରେ ଯିଏ ଅଛନ୍ତି, ସିଏ ଏବେ ଭିଜିଲାନ୍ସକୁ କେତେ ସନ୍ତୋଷଜନକ ଉତ୍ତର ଦେଇପାରୁଛନ୍ତି କି ଦେଇପାରୁନାହାନ୍ତି ସେଟା ତାଙ୍କରି ଉପରେ ନିର୍ଭର କରେ ଏବଂ ସେ ଅନୁସାରେ ଭିଜିଲାନ୍ସ ପରବର୍ତ୍ତୀ ଷ୍ଟେପ୍ ମଧ୍ୟ ଭିଜିଲାନ୍ସ ନେବେ। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।